ଚଳିତ ନିର୍ବାଚନରେ କିଏ ଅକ୍ତିଆର କରିବ ବାଲେଶ୍ୱର ସଦର ଆସନ? ଟିକେଟ୍ ଘୋଷଣା ପରେ ପ୍ରଚାର ମଇଦାନରେ ଏବେ ପ୍ରାର୍ଥୀ। ପ୍ରମୁଖ ପାର୍ଟି ବିଜେଡି, ବିଜେପି ଓ କଂଗ୍ରେସ ନିଜର ମୁଦ୍ଦା ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ଯୁବନେତା ବିକ୍ରମ ପଣ୍ଡା। ତେବେ ବାଲେଶ୍ୱର ଜିଲ୍ଲାର ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେଉଛି ସଦର। 2019ରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରେ ବିଜୟୀ ହୋଇଥିଲେ ସ୍ୱର୍ଗତ ମଦନ ମୋହନ ଦତ୍ତ। ହେଲେ ତାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ଏହି ଆସନକୁ ବିଜୁ ଜନତା ଦଳ ଅକ୍ତିଆର କରିନେଇଥିଲା। ତେବେ ଚଳିତ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନର ବିଧାୟକ ସ୍ୱରୂପ କୁମାର ଦାସ।
ଆମେ ପ୍ରତ୍ୟେକ ଘରକୁ ବୁଲୁଛୁ ଏବଂ ଗୋଟେ ଆଶୀର୍ବାଦ ନେବା ପାଇଁ ଯେତେବେଳେ ଯାଉଛୁ, ପ୍ରତ୍ୟେକ ମୁହଁରେ ଗୋଟେ ହସ ଫୁଟି ଉଠୁଛି ଏବଂ ସମସ୍ତଙ୍କ ମୁହଁରେ ସେ ଆଶୀର୍ବାଦ ଅଛି ଯେ ନବୀନ ବାବୁ ଦେଇଥିବା କଥାକୁ ସେ ରଖିଛନ୍ତି। ପ୍ରତ୍ୟେକ ଘରେ ସାମାଜିକ ବ୍ୟବସ୍ଥାର କିଛି ନା କିଛି କାର୍ଯ୍ୟକ୍ରମ ପହଞ୍ଚିଛି। ତା ସହିତ ବାଲେଶ୍ୱରର ଯେଉଁ ବିକାଶ ଘଟିଛି, ଯେଉଁ ଡେଭଲପମେଣ୍ଟ ଘଟିଛି, ତାହା ମଧ୍ୟ ଲୋକ ଚର୍ଚ୍ଚା କରୁଛନ୍ତି। ଆଜି ସମସ୍ତେ ଗୋଟେ ସଂକଳ୍ପ ମନୋଭାବ ନେଇଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବାର ଖ୍ୟାତି ମଧ୍ୟ ଅର୍ଜନ କରିବେ। ତ ସମସ୍ତେ ଏଇ ଯେଉଁ ଇତିହାସ ରଚାଯିବ, ଏଇ ଇତିହାସ ଗୋଟେ ଭାଗ ହେବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ କହୁଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ, ଆମ ଭୋଟ ବିଜୁ ଜନତା ଦଳ ପାଇଁ ରହିବ, ନବୀନ ପଟ୍ଟନାୟକ ଉପରେ ରହିବ।
ସେହିପରି ବିଜେପିରୁ ଯୁବନେତା ମାନସ ଦତ୍ତ ଓ କଂଗ୍ରେସରୁ ମୋନାଲିସା ସାମଲ ନିର୍ବାଚନ ଲଢ଼ିବେ। ତିନି ପ୍ରାର୍ଥୀ ପ୍ରଚାର ମଇଦାନରେ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଘରକୁ ଘର ବୁଲି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ମାନସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ବାର୍ତ୍ତା ପ୍ରଦାନ କରୁଛନ୍ତି। ଘରେ ଘରେ ଏ ସମ୍ପର୍କରେ ଭୋଟରଙ୍କୁ ବୁଝାଉଛନ୍ତି ଓ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଉଭୟ ସାଂସଦ ଓ ବିଧାୟକଙ୍କୁ ବିଜୟୀ କରିବା ପାଇଁ ନିବେଦନ କରୁଛନ୍ତି।
ଲୋକଙ୍କ ପାଖକୁ ଡୋର୍ ଟୁ ଡୋର୍ ଅଧିକ ଯାଉଛି। ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସେଥିରେ କେତେ ଲାଭାନ୍ୱିତ ହେଇଛନ୍ତି, ସେ ବିଷୟରେ ମଧ୍ୟ ପଚାରି ବୁଝୁଛେ। ଲୋକଙ୍କ ପକ୍ଷରୁ ଅଭୂତପୂର୍ବ ସମର୍ଥନ ମିଳୁଛି। ପୁରା ଦେଶକୁ, ଭାରତବର୍ଷକୁ ବିଶ୍ୱଗୁରୁ କରିବା ପାଇଁ ଲୋକମାନେ ଏଥର ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ସହିତ ଏଥର ଲୋକେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। କେବଳ ଦିଲ୍ଲୀରେ ମୋଦି ନୁହଁ, ଏଥର ଦିଲ୍ଲୀରେ ବି ମୋଦି ଆଉ ପଲ୍ଲୀରେ ବି ମୋଦି।
ସେହିପରି କଂଗ୍ରେସ ପ୍ରାର୍ଥିନୀ ମୋନାଲିସା ସାମଲ ଉଭୟ ବିଜେଡି ଓ ବିଜେପିର ସଲାସୁତୁରା ରାଜନୀତି ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବଣ୍ଟନ କରୁଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ନିର୍ବାଚନ ମଣ୍ଡଳୀର ସମସ୍ୟା ଦୂର ହେବ ବୋଲି ସେ ଭୋଟରଙ୍କୁ କହିବା ସହ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି।
ଘରକୁ ଘର ବୁଲୁଛୁ। ଲୋକମାନଙ୍କ ରେସ୍ପନ୍ସ ବହୁତ ଗୁଡ୍ ରେସ୍ପନ୍ସ ଅଛି। ସେମାନେ ବହୁତ ଭଲ ରେସ୍ପନ୍ସ କରୁଛନ୍ତି, କାରଣ ଲୋକମାନେ ବର୍ତ୍ତମାନ ଭୁଲ ଠିକ୍ର ବିଚାର ବୁଝିଗଲେଣି। ଲୋକମାନେ ବର୍ତ୍ତମାନ କଂଗ୍ରେସକୁ, କାରଣ ବିଜେଡ଼ି ବିଜେପି ହେଉଛନ୍ତି କଏନ୍ର ଟୁ ସାଇଡ଼୍ସ, ସେଇଟା ଲୋକମାନେ ଜାଣିଗଲେଣି। ତେଣୁ ଲୋକମାନେ ବର୍ତ୍ତମାନ କଂଗ୍ରେସ ଉପରେ ଆଶା ଭଜନ କରିଛନ୍ତି। କଂଗ୍ରେସ ସେଇଟା ଭଲ ଭାବରେ ନିଭେଇ ପାରିବ ବୋଲି ମୁଁ ଭାବୁଛି ଆଉ ଲୋକମାନଙ୍କୁ ମଧ୍ୟ ସେଇ ପ୍ରତିଶ୍ରୁତି ଦେଉଛି।
ତେବେ ବିଜେଡି, ବିଜେପି ଓ କଂଗ୍ରେସ ଏହି ତିନି ଦଳର ପ୍ରାର୍ଥୀ ପ୍ରଚାର କାର୍ଯ୍ୟ ଜୋରଦାରରେ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯୁବନେତା ବିକ୍ରମ ପଣ୍ଡା ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି। ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ସହିତ ବିକ୍ରମ ଜଡ଼ିତ ରହିଛନ୍ତି। ଅଞ୍ଚଳର ସମସ୍ୟା ପ୍ରଶାସନ ନିକଟରେ ପହଞ୍ଚାଇବା ତଥା ଲୋକଙ୍କ ସୁଖ ଦୁଃଖରେ ସାଥୀ ସାଜିବା ଦେଖା ମଧ୍ୟ ଯାଇଛି। ତେବେ ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ଥିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି।
ବାଲେଶ୍ୱରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସେମାନେ ଦ୍ୱିତୀୟ ଥର ପାଇଁ କାହିଁକି ଲଢ଼ୁଛନ୍ତି ମୁଁ ଜାଣିନି। ଏବେ ଆମେ ଆଜି ଆସିଛୁ ଲୋକଙ୍କ ସମସ୍ୟାକୁ ନେଇକି ଆପଣମାନଙ୍କ ପାଖକୁ। ଆମେ ହେଉଛୁ ଲୋକଙ୍କର ସିମ୍ପାଥାଇଜର। ଲୋକଙ୍କ ସମସ୍ୟାକୁ ନେଇକି 10 ବର୍ଷ ହେଲା ଏ ଅଞ୍ଚଳରେ ଆବାଜ ଉଠେଇଛୁ। ତେଣୁ ଆମର ହକ୍ ଅଛି ସାମ୍ବିଧାନିକ ପଦପଦବୀକୁ ଯିବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଆଉ ଯେଉଁମାନେ କେବଳ ଦଳ ନାଁରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୋଟ ଲଢ଼ୁଛନ୍ତି, ତାଙ୍କୁ ଏଥର ଉଚିତ ଜବାବ ଦେବା ପାଇଁ 2024 ନିର୍ବାଚନ।
ତେବେ କିଏ ଅକ୍ତିଆର କରିବ ବାଲେଶ୍ଵର ସଦର ଆସନ? ବିଜେଡି ହାତରେ ଥିବା ଏହି ଆସନକୁ ଛଡ଼ାଇ ନେବ କି ବିଜେପି? କାହା ଉପରେ ଆଶୀର୍ବାଦ କରିବେ ଭୋଟର, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।